ସବୁ ଭିତରେ ଦେଖିପାରୁଥିବେ କି ଗୋଟେ ଫୁଲ ସେ ସବୁବେଳେ ଚହଟୁଛି, ମହକୁଛି ଆଣ୍ଡ ତାଙ୍କୁ ବର୍ତ୍ତମାନର ଅନବିଟେବଲ ଷ୍ଟାର କୁହାଯାଉଛି। ଆଣ୍ଡ ସିଏ ବି ଏମିତି କିଛି ସିନେମା କରୁଛନ୍ତି ଯେଉଁଟା ରେୟାର ଆଣ୍ଡ ବହୁତ ହି ସୁନ୍ଦର କାହାଣୀ, ଆଣ୍ଡ ଯାହାଙ୍କର କାହାଣୀକୁ ଆପଣ ଦେଖି, ପାନ ଥୁକକୁ ଦେଖିକି ଆପଣ ବହୁତ ଭଲ ପାଇବା ଦେଇସାରିଛନ୍ତି। ରଙ୍ଗାସୁରର ବାଘ କାହାଣୀ ହଉ ବା ପରବ ଗୋଟେ ସିନେମା ଆସିଥିଲା, ଯେଉଁଥିରେ ବି ତାଙ୍କର ଗୋଟେ ସୁନ୍ଦର କଥା। ଏଠି ପୂର୍ଣ୍ଣିମା ସାଜିଛନ୍ତି ଆଣ୍ଡ ଏଠି ସେ ସେଇ ପୁରୁଣା ପ୍ରଥାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତଙ୍କର ବ୍ୟୁଟିଫୁଲ ଆଣ୍ଡ ଟ୍ରମେଣ୍ଡସ୍ ଆକ୍ଟ୍ରେସ୍ ସୂର୍ଯ୍ୟମୟୀ ମହାପାତ୍ରଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସୋ ଟିକେ ତାଳି ହେଇଯାଉ। ମୁଁ ଅଛି, ମିଡ଼ିଆ ଭାଇମାନଙ୍କ ହାତରେ କ୍ୟାମେରା ଆଉ ଫୋନ୍ ଅଛି, ବାକି ସମସ୍ତେ ଟିକେ ଜୋରଦାର ତାଳି ସହିତ ଆମ ଟିମ୍କୁ ଟିକେ ଆଉ ଟିକେ ଉତ୍ସାହ ଦେବା। କାଙ୍ଗୁଲାର କଥା କୁହାଯାଉଛି, ଆମେ କିଛି ଦିନ ଭିତରେ ଯୋଉ ଦେଖିବାକୁ ପାଇବା, ଯଦିଓ ଆପଣମାନେ ଜାଣିଛନ୍ତି। ମୁଁ ଚାହିଁବି କି ପ୍ରଶାନ୍ତ ନନ୍ଦ ସାର୍ ଭାଇନାଙ୍କ ହାତରେ ଆମେ ଡେଟ୍ ଡିକ୍ଲାରେସନର ଏଇ ଯୋଉ ପୋଷ୍ଟରଟିକୁ ଆମେ ଅନଭିଲ୍ କରିବା। ଖୁବ ସୁନ୍ଦର କାହାଣୀ। Satyanarayan Productions and Sambit Acharya Films presents Kangula, ମା କାଳୀର ଦଣ୍ଡ ନାଚ। 24 ଏପ୍ରିଲ 2026 ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣ ଦେଖିପାରିବେ ମା କାଳୀଙ୍କର ସୁନ୍ଦର କାହାଣୀ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ।
ସ୍ୱରୂପ ମା କାଙ୍ଗୁଲା, ଯାହା ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ ଏବଂ ଆପଣମାନେ ଜାଣିଛନ୍ତି ଗୋଟେ ସତ୍ୟ ଘଟଣା ଉପରେ ଯାହାଙ୍କ ପ୍ରଯୋଜନା, ଯାହାଙ୍କର ଅଭିନୟର ଆଜି ବି ସମସ୍ତେ ଉଦାହରଣ ଦିଅନ୍ତି ବା ତାଙ୍କ ଭଳି ଅଭିନୟ କରିବା ପାଇଁ ଚେଷ୍ଟା କରନ୍ତି।
ମା ଭଦ୍ରକାଳୀ କପାଳିନୀ। ସ୍ୱାହା କ୍ଷମା ସ୍ୱଧା ନମସ୍ତୁତେ। ଦଶ ମହାବିଦ୍ୟାର ତୁ ପ୍ରଥମ ଦେବୀ, ତ୍ରିପୁର ମୋହିନୀ ତୁ ସିଦ୍ଧ ଭୈରବୀ। ହେ, ଦଶ ମହାବିଦ୍ୟାର ତୁ ପ୍ରଥମ ଦେବୀ, ତ୍ରିପୁର ମୋହିନୀ ତୁ ସିଦ୍ଧ ଭୈରବୀ। ଲହ ଲହ ଜିହ୍ୱା ମାଗୋ ନରମୁଣ୍ଡ ମାଳିନୀ, ଶିବପ୍ରିୟା କାତ୍ୟାୟନୀ ମହାଦର୍ପ ଦଳିନୀ। କୁହାଟ ମାରିକି ଡାକୁଛି କାଳିସୀ, ଦକ୍ଷିଣ କାଳୀଲ ଦୁଃଖ ଦେ ନାସି। ଲାଗିଲା ମା ତତେ ଲାଗିଲା।
ନିଜେ କରନ୍ତି କାମ, ଦର୍ଶକମାନେ ନିଜେ କରନ୍ତି। ସେଇମାନେ କୁହନ୍ତି, "ଆରେ, ବହୁତ ବଢ଼ିଆ ଚଳଚ୍ଚିତ୍ରଟା ହେଇଛି, ଦେଖିବାକୁ ଚାଲିଯିବା।"
ଚାରୋଟି ଗୀତ ରହିଛି ଏବଂ ଏଇଥରକ ତିନୋଟି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି। ସମସ୍ତେ ନିଜ ନିଜର ଭିନ୍ନ ସ୍ୱାଦ ଦେଇଛନ୍ତି। ଆଣ୍ଡ ବର୍ତ୍ତମାନ ସୋବର ଆଣ୍ଡ ରୋମାଣ୍ଟିକ ଗୀତ ପାଇଁ ସୁମିତ ଦୀକ୍ଷିତ ଫେମସ୍ ଅଛନ୍ତି। ଏଥିରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଦୁଇଟି ଗୀତ, ଗୋଟେ ଗୀତ ଜେନ୍ ପଦ୍ମା ଏବଂ ଆଉ ଗୋଟେ ବୈଦ୍ୟନାଥ ଦାସ ଅଛନ୍ତି। ମୁଁ ଜେନ୍ ପଦ୍ମାଙ୍କ ପାଇଁ ଟିକେ ଜୋରଦାର ତାଳି ଚାହିଁବି। And ମୁଁ ଭାବୁଛି ଏମାନେ ହିଁ ଆମ ରିଅଲ ଟ୍ୟାଲେଣ୍ଟ, ରିଅଲ କଳାକାର, ଯୋଉଠିକି ଗୋଟେ ମଞ୍ଚ ଉପରେ ଚଳଚ୍ଚିତ୍ରକୁ ଆହୁରି ଆଗକୁ ନେଇଯିବେ। ଡିଓପି ଈଶ୍ୱର ବାରିକଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବେ। ଏଡିଟର ମାନସ କୁମାର ସାହୁ, ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା। ଏବଂ କାହାଣୀ ଯେ ଆଗକୁ ନେଇଯିବ ଏବଂ କାହାଣୀ ହିଁ ପ୍ରକୃତରେ।
ହିରୋ। ସୋ ଶିବାଙ୍କ ପାଇଁ ଚାହିଁବି ଟିକେ ତାଳି ହେଇଯାଉ।
କାଙ୍ଗୁଲା, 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 ଆମ କାଙ୍ଗୁଲା, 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 ଆମ କାଙ୍ଗୁଲା। ତୁ ହିଁ ମାତା ମହାଘୋରଲ, ତୁ ହିଁ ମାତା ମହାପ୍ରଚଣ୍ଡା, ଚନ୍ଦ୍ରଘଣ୍ଟା, ଶ୍ମଶାନ କାଳୀ, ରୁଦ୍ର ରୂପା ଚାମୁଣ୍ଡା, ଚଂ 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 ଚନ୍ଦ୍ରହାସା ତୁ, ଜଂ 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 ଜଗତ ମାତା, ରଙ୍ଗ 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 ରକ୍ତବର୍ଣ୍ଣା ତୁ ମହାସମ୍ଭୂତା।
So on the count, 3, 2, 1, hip hip hooray for Gangula! ଏବଂ ସିନେମାରେ ସବୁଠୁ ସୁନ୍ଦର କଥା ହେଲା ଯୋଉଠି ତ ଯୋଉଠି ପ୍ରକୃତରେ ଦଣ୍ଡନାଚ ଚାଲିଥିବ, ଯୋଉ କଥା ଆମେ ଗାଁରେ ଦେଖି ଆସିଛୁ, ସେଇକୁ ଚିତ୍ରଣ କରିବେ ସମ୍ବିତ ତାଙ୍କ ସମ୍ପୂର୍ଣ୍ଣ ଟିମ୍, ସୂର୍ଯ୍ୟମୟୀ ତାଙ୍କ ସମ୍ପୂର୍ଣ୍ଣ ଟିମ୍, ବଡ଼ ପରଦାରେ 24 ଏପ୍ରିଲରେ। ଭାଇନା ଯେମିତି କହିଲେ କି ଆମେ ସମସ୍ତେ ସିନେମା ଦେଖିବା। ମୁଁ ଅନୁରୋଧ କରିବି ସୂର୍ଯ୍ୟମୟୀ, ଆପଣ ଠିଆ ହେଲେ ଭଲ ଲାଗୁନାହାନ୍ତି, ଷ୍ଟେଜକୁ ଆସନ୍ତୁ। ସୋ ପ୍ରଥମେ congratulations, back to back hit ଦଉଛନ୍ତି। I Hope କିଛି ଫର୍ମୁଲା ପାଇଯାଇଛନ୍ତି। ସୋ କଂଗ୍ରାଚୁଲେସନ୍ସ ଆପଣ। ସୋ କେମିତି, ମାନେ ଏଇଟା ଆପଣଙ୍କର ଏମିତି ତ ଡିଫରେଣ୍ଟ ସବୁ ସିନେମା କରୁଛନ୍ତି, ଏଇଟା ଆକ୍ଚୁଆଲି ବହୁତ ଡିଫରେଣ୍ଟ, ମା କାଳୀଙ୍କର ଦଣ୍ଡ ନାଚ, ଯେଟା ଆମ ଲୋକକଳା ପରମ୍ପରା। ସୋ କେମିତି ଫିଲ୍ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ପ୍ରଯୋଜକ ଆଉ ଅଭିନେତା ହିସାବରେ କୋଉ ଡ୍ୟୁଟିଟା ବେଶୀ କଷ୍ଟ ଥିଲା?
ସମସ୍ତଙ୍କୁ ନମସ୍କାର। ଏତିକି କହିବି ଯେ ବହୁତ ଚେଷ୍ଟା ପ୍ରଚେଷ୍ଟା କରିକି ଆମେ ଫିଲ୍ମଟି ତିଆରି କରିଛୁ। କେବଳ ମୁଁ ନୁହଁ, ମୋ ସହିତ ପୁରା କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ବହୁତ ଜଣ ଆଜି ପ୍ରେଜେଣ୍ଟ ରହିପାରିନାହାନ୍ତି, ସେମାନଙ୍କୁ ଆଗେ ମୁଁ ଧନ୍ୟବାଦ ଦେବି। ସେମାନେ ଯଦି ନ ଚାହିଁଥାନ୍ତେ, ଏତେ କଷ୍ଟ ନ କରିଥାନ୍ତେ, ହୁଏତ ଆମେ ଏତେ ଭଲ କଥାଟିଏ ତିଆରି କରିପାରିନଥାନ୍ତୁ। ଆଉ ରହିଲା 24 ଏପ୍ରିଲ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି ଆପଣଙ୍କ ସାମ୍ନାରେ। ମୋର ଆଶା ଓ ଦୃଢ଼ ବିଶ୍ୱାସ, ଆପଣମାନେ ନିହାତି ଭାବରେ ଫିଲ୍ମଟିକୁ ପସନ୍ଦ କରିବେ। ଆଲୋ ଆଲୋ।
ହ୍ୟାଲୋ।
ମୋର ଲିଟୁ ଭାଇ, ଲିଟୁ ଭାଇ କହିବି କିଛି କହିବା ପାଇଁ ସଂକ୍ଷେପରେ।
ସଂକ୍ଷେପ କୁହନ୍ତୁ।
ଆକ୍ଚୁଆଲି ଆମେ ତ ଯୋଉ ମାନେ କହିବାକୁ ଗଲେ, ନାଇଁ, କହିଲେ ତ ବହୁତ ଲମ୍ବା ହେଇଯିବ, ମାନେ ଛୋଟିଆ କହିଲେ ସଂକ୍ଷେପରେ, କାହିଁକିନା ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଦେଖିବାକୁ ଆସୁଛୁ। ଆମେ ତ ଅଲରେଡ଼ି କାମ କରିସାରିଛୁ। ଯାହା ଆପଣମାନେ ଯାହା ଭ୍ୟୁ ଦେବେ, ଆଉ ଆମେ ଅପେକ୍ଷା କରୁଛୁ ସେଇ ଏପ୍ରିଲ 24କୁ। ଆପଣମାନେ ସେଇ ହିସାବରେ ଦେଖନ୍ତୁ, ଆସନ୍ତୁ ଆଉ ମୁଭିଟାକୁ ପ୍ରମୋଟ କରନ୍ତୁ। ଆଉ ଆମର ଯେଉଁ ଓଡ଼ିଆ ଯେଉଁ ସଂସ୍କୃତି ଆଉ ମା ଦକ୍ଷିଣକାଳୀଙ୍କର ଯେଉଁ ଆଦେହରେ ଯେଉଁ ମା ଦକ୍ଷିଣକାଳୀ ଆଶୀର୍ବାଦ, ସେଇଟା ସମସ୍ତ ଲୋକ ପାଖରେ ପହଞ୍ଚୁ ଯେ ମା ଦକ୍ଷିଣକାଳୀ ଆମର ଯେଉଁ ଲୋକ ସଂସ୍କୃତ, ଆମର ସଂସ୍କୃତି ଆମର ବୁଡ଼ି ଯାଉଛି, ଦଣ୍ଡ ନାଚ ବୁଡ଼ି ଯାଉଛି, ବିଲୁପ୍ତ ହେବାକୁ ଯାଉଛି, ଆମେ ସେଇଟାକୁ ପୁନରୁଦ୍ଧାର କରିପାରିବା। ଆଉ ମୁଁ ଅଧିକ କିଛି କହୁନି। ଜୟ ଜଗନ୍ନାଥ।
ମୁଁ ବାବାଙ୍କୁ ରିକ୍ୱେଷ୍ଟ କରିବି ଟିକେ ନିଶ୍ଚୟ ଦୁଇ ପଦ କହିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଙ୍ଗୁଲା ଏଇ ନାଁଟି ଯେତେବେଳେ ଲୋକଙ୍କ ପାଟିରେ ଏବେ ଆସୁଛି, ତାଙ୍କ ମୁହଁରେ ଗୋଟିଏ କୋଶ୍ଚିନ୍ ଯେ ଫିଲ୍ମ କେବେ ଆସିବ, କେବେ ଆସିବ। ତ ଆଜି ତାର ମାନେ ଫାଇନାଲି ଆପଣମାନେ ଜାଣିଗଲେ ଯେ ଏପ୍ରିଲ 24ରେ ରିଲିଜ୍ ହେଉଛି। ଏବେ ସେଇଠି ଆମେ ସମସ୍ତେ ମିଶିକି ଠିଆ ହେଇକି ଦେଖୁଥିଲୁ ଟିଜରଟି। ତ ମୋ ପାଖାପାଖି ଯିଏ ବି ଭାଇ ଭଉଣୀ ଥିଲେ, କହିଲେ, "ଭାଇ, ଏଇଟା ଦେଖିଲା ବେଳକୁ ରୁମ ଟାଙ୍କୁରି ଯାଉଛି, ଏତେ ବଢ଼ିଆ ଟିଜର ଯଦି ହେଇଛି, ତାମାନେ ଫିଲ୍ମଟି କେତେ ସୁନ୍ଦର ହେଇଥିବ।" ଆଜି ସେମିତି ଟିଜର ରିଲିଜରେ ମାତ୍ର ଟିକେ ଗୋଟେ ଟେକ୍ନିକାଲ ଇସ୍ୟୁ ପାଇଁ 10-15 ମିନିଟ୍ ଲେଟ୍ ହେଇଗଲା। ତା ପାଇଁ ବି ଅଶ୍ୱିନୀକୁ, ସମିତକୁ ବହୁତ ସାରା ଫୋନ୍ ପଳେଇ ଆସିଲା ଯେ କାହିଁକି ଟିଜର ଫୋନ୍ ରିଲିଜ୍ ହେଇନି। ତ ଏଇ ଏକ୍ସାଇଟମେଣ୍ଟ ଆମେ ଚାହୁଁଛୁ ଯେ ହଲ୍ରେ ଦେଖିବୁ। ଆଉ ସମସ୍ତେ ଅଲ୍ ଓଡ଼ିଶା ସମସ୍ତେ, ଯେଉଁମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଏଇଟାକୁ ପବ୍ଲିଶ କରୁଛନ୍ତି, ସମସ୍ତେ ଦେଖନ୍ତୁ ଯେ ଆମ ନିଜ ରାଜ୍ୟର, ଓଡ଼ିଶାର ନିଜ କାହାଣୀ, ନିଜ ଗାଁର କାହାଣୀ। ସମସ୍ତେ ଆସିକି ନିଶ୍ଚିତ ଭାବରେ ହଲ୍ରେ ଦେଖନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରନ୍ତୁ।
ଜୟ ଜଗନ୍ନାଥ, ନମସ୍କାର, ଜୟ ମା କାଳୀ।
ଲେଙ୍କା ସାର୍ଙ୍କୁ ଅନୁରୋଧ କରିବି।
ଗୋଟେ ମିନିଟ୍, ମୁଁ କହୁଛି। ଆକ୍ଚୁଆଲି ବାବୁ ଯାହା କହିଲେ କି ଫିଲ୍ମଟା ଯେଉଁ ଲେଟ୍ ଆମେ 24ରେ ରିଲିଜ୍ କରୁଛୁ, ତାର ବି ରିଜନ୍ ଅଛି। ଆକ୍ଚୁଆଲି ଆମର ଦଣ୍ଡ ଉଠି ସାରିଲା ପରେ ଆମର ଯେଉଁ ଦଣ୍ଡ ଭାଇମାନେ ଅଛନ୍ତି, ଅନୁଗୁଳ ହଉ କି ଗଞ୍ଜାମ ହଉ, ବ୍ରହ୍ମପୁର ଯେଉଁ ସବୁ ଅଛନ୍ତି, ଆମର ସେମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ଯେ ଆମେ ଦଣ୍ଡ ଉଠି ସାରିଲା ପରେ ଆମେ 7 ଦିନ ବାହାରକୁ ବାହାରିବୁନି। ଯଦି ଆମେ 7 ଦିନ ବାହାରକୁ ବାହାରିବୁ, ଆମ ଫ୍ୟାମିଲି ଆମକୁ ଛାଡ଼ି କେମିତି ଯିବେ ଦେଖିବା ପାଇଁ? ତ ଆମେ ରିକ୍ୱେଷ୍ଟ କରୁଛୁ ଯେ କି ଆପଣ ଏଇ ଟାଇମ୍ରେ ନ କରି ଆପଣ 7 ଦିନ ପରେ ରିଲିଜ୍ କରନ୍ତୁ। ତ ସେଥିପାଇଁ ଆମେ ସେଇ ଲମ୍ବା ଗ୍ୟାପ୍ ପରେ ଆମେ ସେଟାକୁ 24କି ରିଲିଜ୍ କରିଛୁ। ତା ରିଜନ୍ ହେଉଛି ଏଇଟା।
ଲେଙ୍କା ସାର୍ଙ୍କୁ ଅନୁରୋଧ କରିବି।
ଜୟ ଜଗନ୍ନାଥ, ଜୟ ମା କାଙ୍ଗୁଲା। ଧନ୍ୟବାଦ ଦେବି ଯେଉଁମାନଙ୍କ ସହାୟତାରେ ଗୋଟେ ଚଳଚ୍ଚିତ୍ର ଦର୍ଶକମାନଙ୍କ ପାଖରେ ପହଞ୍ଚେ। ଗୋଟେ କଥା, ଦୀର୍ଘ ଦିନ ଧରିକିରି ଆମ ଭିତରେ, ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀମାନଙ୍କ ଭିତରେ ଗୋଟିଏ କଥା ଆସୁଥିଲା ଯେ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର ଦରକାର, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇକରି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେବ। ଏବଂ ଏବେ ସେ ସମୟ ଆସିଛି, ଅନେକ ଭଲ ଭଲ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଆଯାଉଛି। ସେଇ ଭିତରୁ ଗୋଟିଏ ହେଲା କାଙ୍ଗୁଲା। ଯେତେବେଳେ ଶିବା ଆଜ ଏ କାହାଣୀକାର ଯେତେବେଳେ କାହାଣୀଟି ଆମକୁ ଶୁଣେଇଥିଲେ, ଚମତ୍କାର ଚଳଚ୍ଚିତ୍ର ନାୟକ ଭୂମିକାରେ ଅଭିନୟ କରି ନିଜ ଛାପ ଛାଡ଼ିଛନ୍ତି। ସିଏ ପ୍ରଥମ ଥର ପାଇଁ ପ୍ରଯୋଜନା ସହିତ ସମ୍ପୃକ୍ତ ହେଲେ। ଏବଂ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି, କିନ୍ତୁ ଅନୁଗୁଳରେ ଅନୁଗୁଳବାସୀମାନଙ୍କ ଯେଉଁ ସମର୍ଥନ, ଯେଉଁ ଅଞ୍ଚଳରେ ଆମେ ଆକୁ କଲୁ, ପ୍ରଥମେ ସେଇ ଅଞ୍ଚଳବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଠି ମୋର ସାନ ଭାଇ ବୁବୁ ଅଛନ୍ତି, ଯିଏକି ତାଙ୍କର ବହୁ ସାହାଯ୍ୟ ସହଯୋଗ ଏଇ ଚଳଚ୍ଚିତ୍ର, ସେମାନଙ୍କ ସାହାଯ୍ୟ ସହଯୋଗ ନ ହେଇଥିଲେ ଏଇଭଳି ଏକ ଚଳଚ୍ଚିତ୍ର ନିର୍ମାଣ କରିବା ଅସମ୍ଭବ ହୋଇପଡ଼ିଥାନ୍ତା। ଏବଂ ମୁଁ ପ୍ରଥମେ ଲିଟୁ ବାବୁଙ୍କୁ କହିଲି, ଅଶ୍ୱିନୀ ବାବୁଙ୍କୁ ଆମେ ନିର୍ଦ୍ଦେଶକ ନେବା, ପ୍ରଥମେ ତାଙ୍କୁ କାହାଣୀ ଶୁଣାଅ। ଯଦି କାହାଣୀର ମାୟାରେ, କାହାଣୀର ଯାଦୁରେ, କାହାଣୀର କୁହୁକରେ, କାହାଣୀର ପ୍ରେମରେ ପଡ଼ିବେ, ତାହେଲେ ଚଳଚ୍ଚିତ୍ର ନିଶ୍ଚୟ ଭଲ ହେବ। ଏବଂ ସେ ଶୁଣିଲା ପରେ ମୁଁ ପଚାରିଲି ଅଶ୍ୱିନୀକୁ, ଅଶ୍ୱିନୀ କହିଲେ, ସାର୍, ବହୁତ ଭଲ କାହାଣୀ, ମୋ ଜୀବନର ଗୋଟେ ଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ମାଣ କରିବା ଗୋଟେ ସୁଯୋଗ ପାଇଲି।
ରକ୍ତବର୍ଣ୍ଣକୁ ମହାସମ୍ଭୂତ। ତୋ ନାକୁ ଧରି ନାଚେ ଲୋ ପାଟୁଆ, ଝାମୁର ନିଆଁରେ ଚାଲେ ରେ ଦଣ୍ଡୁଆ। ବରଷକେ ଥରେ ତୋର ମେରୁ ଜାତ, ତୋ ବାଟକୁ ଚାହିଁଛନ୍ତି ଲକ୍ଷେ ଭକ୍ତ।